ନବ ଦାସଙ୍କ ଅବର୍ତ୍ତମାନରେ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ବୋଲି କୁହାଯାଉଛି। ତେବେ ବାପାଙ୍କ ଗଡ଼ ସମ୍ଭାଳିବାକୁ ଏବେ ଗ୍ରାଉଣ୍ଡକୁ ଓହ୍ଲାଇଲେଣି ଝିଅ ଦୀପାଳି ଦାସ। ନିକଟରେ ବିଜେଡ଼ିର ମହିଳା ଦିବସ ଅବସରରେ କଟାପାଲି ଷ୍ଟାଡିୟମରେ ଭାଷଣ ଦେଲାବେଳେ ବାପାଙ୍କ କଥାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଦୀପାଳି। କ'ଣ କହିଥିଲେ, ଆସନ୍ତୁ ଦେଖିବା।
ଗ୍ରାଉଣ୍ଡକୁ ଓହ୍ଲାଇଲେଣି ଦୀପାଳି ଦାସ, ଗାଁ ଗାଁରେ ବୁଲିଲେଣି। ନବ ଦାସଙ୍କ ଗଡ଼ ସମ୍ଭାଳିବାକୁ ଆରମ୍ଭ ହେଲାଣି ଝିଅ ଦୀପାଳି ଦାସଙ୍କର କସରତ। ନବ ଦାସଙ୍କ ଅବର୍ତ୍ତମାନରେ ଆଗକୁ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସବୁ ଦଳ କମର କଷିଥିବା ବେଳେ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ଗ୍ରାଉଣ୍ଡରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ଆଉ ସମସ୍ତ ମା ମାନଙ୍କୁ ମୋର ଅନୁରୋଧ କି
ଉପନିର୍ବାଚନରେ ବିଜେଡି ନବଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିପାରେ। ଖାସ୍ ସେଇଥିପାଇଁ ଦୀପାଳିଙ୍କୁ ଏବେ ଝାରସୁଗୁଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ନିକଟରେ ବିଜେଡି ମହିଳା ଦିବସ ପାଳନ ଅବସରରେ ଝାରସୁଗୁଡ଼ା କଟାପାଲି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ସାମିଲ ହୋଇଥିଲେ ହଜାର ହଜାର ମହିଳା। ଆଉ ସେମାନଙ୍କୁ ସମ୍ବୋଧିତ କରିବା ଅବସରରେ ନିଜ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଦୀପାଳି ଦାସ। କହିଥିଲେ, ମୃତ୍ୟୁର ପୂର୍ବଦିନ ବାପା ମୋତେ ଫୋନ୍ କରିଥିଲେ ଆଉ ଜଲ୍ଦି ଝାରସୁଗୁଡ଼ା ଆସିବାକୁ କହିଥିଲେ। ତାହା ଥିଲା ମୋ ବାପାଙ୍କର ମୋ ପାଇଁ ଶେଷ ଫୋନ୍ କଲ୍। ବାପାଙ୍କ ମୃତ୍ୟୁ ଖବର ଶୁଣି ମୁଁ ଯେତେବେଳେ ଘରକୁ ଫେରୁଥିଲି, ସେ 10 ଘଣ୍ଟା ସମୟ ମୋ ପାଇଁ ବହୁତ କଠିନ ସମୟ ଥିଲା।
ମୋର ବାପା ମତେ 28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋ ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଜଲ୍ଦି ନାଇଁ ଆସିବାର। ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଇଦିନ ମୁଇଁ ତାଙ୍କ ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରିବି କହିକିନା। ଆଜି ବି ମୋର ଦେହ ଥରି ଯାଉଛେ କହିବାର ଲାଗି କି ମୋର ବାପା ଇନ ନାଇଁ ନ। ଗୋଟେ ପୁଅ ଝିଅର ଜୀବନରେ ବାପାଙ୍କର କାଣା ମୂଲ୍ୟ ଥିସି, ଆମେ ସମସ୍ତେ ଜାଣିଛୁ।
ବାପାଙ୍କୁ ଝାରସୁଗୁଡ଼ାବାସୀ ଭଲ ପାଉଥିଲେ। ମୁଁ ଓ ମୋ ପରିବାର ଉପରେ ଝାରସୁଗୁଡ଼ାବାସୀଙ୍କର ଭଲ ପାଇବା ରହିଛି, ସେମାନଙ୍କର ଆଶୀର୍ବାଦ ରହିଛି। ବାପାଙ୍କ ଭଳି ମୁଁ ମଧ୍ୟ ଝାରସୁଗୁଡ଼ାବାସୀଙ୍କର ସେବା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଦୀପାଳି ଦାସ। ସଭା ସମାବେଶ ବେଳେ ଦୀପାଳିଙ୍କ ସହ ତାଙ୍କର ଭାଉଜ ଚାର୍ଭି ଦାସ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମୋ ବାପାଙ୍କୁ ଯେହେତୁ ସେମାନେ ବହୁତ ଭଲ ପାଉଥିଲେ, ଆମ ପରିବାରରୁ ଯିଏ ବି ଆଗକୁ ଆସିବ, ସେ ସମସ୍ତେ ଯିଏ ହଉ, ମୁଁ ହଉ କି ଯିଏ ବି ହଉ, ସେମାନେ ତାଙ୍କୁ ବି ସେଇ ପ୍ରକାର ସମର୍ଥନ ଦେବେ। ଆଶୀର୍ବାଦ ରଖନ୍ତୁ କି ମୋ ବାପାଙ୍କ ଭଳି ମୁଁ ଗୋଟେ ଭଲ ମନୁଷ୍ୟ ହେଇକରି ସମାଜରେ ଆସିପାରିବି, କିଛି ଗୋଟେ ଭଲ କାମ କରିପାରିବି।
पापा के बहुत सारे सपनों में से एक सपना था कि दीपाली झारसुगुड़ा जीते, झारसुगुड़ा वासियों की सेवा करे और हम तो उनके सपने ही साकार करना चाहते हैं, तो बस यही कहना चाहती हूँ मैं।
3 ବର୍ଷ ପୂର୍ବରୁ ନବ ଦାସଙ୍କ ସହିତ ଝିଅ ଦୀପାଳି ଦାସ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସମାବେଶରେ ଯୋଗ ଦେଉଥିଲେ। ସେହି ସମୟରୁ ହିଁ ଝାରସୁଗୁଡ଼ା ରାଜନୀତିରେ ଦୀପାଳି ଦାସ ନବ ଦାସଙ୍କ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ବାପାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।